ଦେଖିପାରୁଥିବେ, ମୋ ଡାର୍ଲିଂ ଏଠି ବସିଛି।
ମାଉସୀ ପରା ହେଲା ତୁ।
ହଳ ଟିକେ ଲଗାଅ।
ଆଉ ଏଇଠି ଆମ
ସେ ମାଉସୀ ମା କହିକି ଲଗେଇଦେଲେ, ମାଇ ହେବେ କାହିଁକି ଲଗେଇବେ?
ତୁ ବ୍ଲଗ ବନଉନୁ କାଇଁ? କିଛି ତ କହୁନୁ, ଖାଲି କହୁଛୁ, ଖାଲି ଫଟୋ ଦେଖଉଛୁ।
ଦେଖନ୍ତୁ ମାମୁର ଅବସ୍ଥା କେମିତି ହେଇଛି।
କରନ୍ତୁ, ମୁଁ ଭିଡ଼ିଓ ଲାଷ୍ଟ ତ ସେତେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆମର ପିଲାମାନେ ସବୁ ବସି ସାରିଲେଣି ଖାଇବା ପାଇଁ। ଆମର ଲାଇଟ୍ ଏତେ ସୁନ୍ଦର ଜଳୁଛି ଯେ ମାନେ ସବୁ ଏତେ ଲାଇଟ୍ କରୁଛି ଯେ
ଆମ ମୁହଁ
ପିଲାମାନେ ସବୁ ଖାଇବା ପାଇଁ ବସି ଯାଇଛନ୍ତି, ପୁରୀ ତରକାରୀ, କ୍ଷୀରି।
ଗୋଟେ ହାଇ କହିଦେ।
କେମିତି ଲାଗୁଛି ପିଲାମାନେ?
ବଢିଆ ହେଇଛି।
କ୍ଷୀରି କେମିତି ହେଇଛି?
ବଢିଆ ହେଇଛି, ଖରାପ ହେଇଛି।
ତ ବର୍ତ୍ତମାନ ଏବେ ପିଲାମାନେ ଖାଇସାରିଲେଣି, ତ ଏବେ କେକ୍ କଟା ହେବ। ତ ଆଗୁଆ ଆମେ ପିଲାମାନଙ୍କୁ ଖାଇବା ପାଇଁ ଦେଇଦେଲୁ ଏଇଥିପାଇଁ, କାହିଁକିନା ବର୍ଷା ଉଠେଇଛି, ବର୍ଷା ହେବ, କାଳେ କରେଣ୍ଟ କାଟିଦେବ, ତ ସେଥିପାଇଁ ଆଗୁଆ ପିଲାମାନଙ୍କୁ ଖାଇବା ପାଇଁ ଦେଇଦେଲୁ। ତ ଏବେ କେକ୍ କଟା ହେବ, ଚାଲନ୍ତୁ ଦେଖିବା କେକ୍ କଟା ହେଉଛି। ତୁ ଦୂରେଇକି ରହ। ଏଇ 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 ଭାଇ, ଫୁଟା ଭାଇ।
ହେଲା ନା? 1, 2, 3, go, start now.
ଏଇ ଧୋ, ଏଇ ଧୋ, ଧୋ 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 ଧୋ, ଏଇ ଧୋ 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 ଧୋ।
ମତେ ମତେ ମତେ।
ମାଇକି ଆଗରେ ନ କହିକି ଦେଇକି।
ଖୁଣ୍ଟିକି ଏବେ ଉଡ଼ାଉନି ଭାଇ।
देखिए, इसी में मजा कर रहे हैं। ऐसे ऐसे छुचंदर लोग रास्ते में मिलते रहते हैं।
କହିଦେ, କହିଦେ, ସମସ୍ତଙ୍କୁ କହିଦେ। ଆଇକି କହିଦେ, ଆଇକି କହିଦେ, ଆଇକି କହିଦେ। ଆଇ ଗୋଟେ ଆଇ, ଆଉ ଗୋଟେ ଆଇ
ରା ତା ମୁହଁରେ ନାସି।
ବାପା କୁଆଡେ ଗଲେ? ଓଜା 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 ଓଜା।
ତା ମୁହଁ ଦେଖା ଟିକେ, ତା ମୁହଁ ଟିକେ ଦେଖା।
ଧୋ ଧୋ ଧୋ।
ଆଇକି ଦେ, ଆମର ରାଗିଯିବ, ଆଇକି ଦେ।
ଆଇ ଆଇକି ଦିଅ, ଆଇକି ଦିଅ।
ସେ କହୁନାହିଁ ଲୋ।
ମାଉସୀ, ମାଉସୀ କହୁନୁ।
ମାଉସୀ ତାପରେ ଆଉ ଗୋଟେ ଆଇ ଗଲା।
ଆଇକି ଦେ ଲୋ, ଆଇକି ଦେ।
ମୁଁ କାଟିକି ଦଉଛି।
ଆଉ ସେ ଦେଇ ଦେଇଛି, ଖାଇଦେ।
ଆଉ ଗୋଟେ ମାମୁ ଭାଇ ଠିଆ ହେଇଛି, ତା ମୁହଁରେ ଟିକେ ବୋଳି ଦିଅ।
କିସ
କହୁଛି କିସ ଲୋ?
ବାବା, ସକାଳୁ ଉଠିକି କେତେଟା ଫେସ୍ କେତେଟା।
ଇଏ ହଉଛି ସାନ ମାମୁ, ଲୁଚିକି ବସିଥିଲା ବାଡି ପଟେ ପଟେ।
ରହ ଟିକେ, ରହ ଟିକେ।
ତ ବର୍ତ୍ତମାନ କେକ୍ କଟା ସରିଗଲା। ତ ଏବେ ଆଉ କିଛି ଅଛନ୍ତି ଖାଇବା ପାଇଁ, ତ ସେମାନେ ଖାଇସାରିଲା ପରେ ଆମେ ଏବେ ଘରକୁ ଯିବୁ। ଦେଖନ୍ତୁ କେମିତି ଓଳିଆ ହେଇକି ପଡ଼ିଛି।
ତିନିଟା ନେ। ଏଟା ବନ୍ଧା ଅଛି, ଫିଟି ଥାଉ। ହଉ, କାଲିକି।
ତ ମୁଁ ଆସିଥିଲି ଆମ ଘରକୁ, ତ ମୋ ଭଉଣୀର ଝିଅର ଆଜି ବର୍ଥଡ଼େ ଥିଲା, ଫାଷ୍ଟ ବର୍ଥଡ଼େ। ତ ସେଥିପାଇଁ ମୁଁ ଆମ ଘରକୁ ଆସିଥିଲି, କାହିଁକିନା ସିଏ ଆସିଥିଲା ମାନେ ଆମ ଘରକୁ। ତ ଏଇଠି ସେଲିବ୍ରେଟ୍ ହେଉଥିଲା ବର୍ଥଡ଼େ, ତ ସେଥିପାଇଁ ମୁଁ ଆମ ଘରକୁ ଆସିଥିଲି। ତ ଏବେ କେକ୍ କଟା ସରିଗଲା, ଖାଇବା ପିଇବା ବି ସରିଗଲା। ତ ବର୍ତ୍ତମାନ ମୁଁ ଏବେ ଆମ ଘରକୁ ପଳେଇବି। ତ କେକ୍ କଟା ସରିଗଲା, ପିଲାମାନେ ବି ଖାଇକି ଘରକୁ ପଳେଇଲେଣି। ତ ବର୍ତ୍ତମାନ ଏବେ କିଛି ରିଲେଟିଭ୍ ଆଉ ଘର ଲୋକ ବୋଧେ ଖାଉଛନ୍ତି। ମୁଁ ତ ଖାଇସାରିଲିଣି, ବର୍ତ୍ତମାନ ଏବେ ଘରକୁ ବାହାରିଲିଣି, ପଳେଇବି। ତ ଆପଣମାନଙ୍କୁ କହିଥିଲି ଭିଡ଼ିଓ ଲାଷ୍ଟରେ କହିବି ମୁଁ କେଉଁଠିକି ଆସିଛି, କାହିଁକି ଆସିଛି ଆଉ କ'ଣ ପାଇଁ ଆସିଛି। ତ ମୁଁ ଆସିଥିଲି ଆମ ଘରକୁ କାହିଁକିନା ମୋ ଭଉଣୀ ଝିଅର ଆଜି ଫାଷ୍ଟ ବର୍ଥଡ଼େ ଥିଲା, ତ ସେଥିପାଇଁ ଆସିବାକୁ ପଡ଼ିଲା। ତ ବର୍ଥଡ଼େ ତ ସେଲିବ୍ରେଟ୍ ସରିଗଲା, ବହୁତ ସାରା ମଜା ବି ହେଇଗଲା। ତ ବର୍ତ୍ତମାନ ମୁଁ ଏବେ ରିଟର୍ଣ୍ଣ କରିବି। ତ ଆଜିର ବ୍ଲଗ୍ଟି କେମିତି ଥିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ଭଲ ପାଇବା ଦେବେ। ଆପଣଙ୍କ ଭଲ ପାଇବା ମୋ ସହିତ ଥିଲେ ମୁଁ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ତ ସେତେ ପର୍ଯ୍ୟନ୍ତ ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ଏକ ନୂଆ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବାଏ ବାଏ।